ଏବଂ ଆମେରିକା ମଧ୍ୟରେ ଆଜି ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହେଉଥିବା ବେଳେ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ଭର୍ଚୁଆଲ ଆଲୋଚନା, ଯାହା ଉପରେ
से उत्तम जरिया है। इस साल भारत अपनी स्वतंत्रता की 75वां वर्षगांठ मना रहा है और हम अपने डिप्लोमेटिक रिलेशंस की 75वीं सालगिरह भी मना रहे हैं। मुझे विश्वास है कि भारत की अगले 25 सालों की विकास यात्रा में अमेरिका के साथ हमारी मित्रता एक अभिन्न अंग रहेगी। एक बार फिर आज के आयोजन के लिए आपका बहुत बहुत धन्यवाद।
Minister. We're going to hold for just a moment, Mr. Prime Minister, while the press leaves the room.
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ କଥାବାର୍ତ୍ତା ଆରମ୍ଭ ହେଇଛି, ଯେଉଁଟାକୁ ନେଇକି ସାରା ବିଶ୍ୱର ନଜର ଥିଲା। ବାଇଡେନ୍ ଏବଂ ମୋଦିଙ୍କ ମଧ୍ୟରେ କଥାବାର୍ତ୍ତା ହେବ। ଭାରତ ଓ ଆମେରିକା ମଧ୍ୟରେ ଆଜି ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହେବ। 2+2 ମିଟିଂର ପୂର୍ବରୁ ରାଷ୍ଟ୍ରପତି ବାଇଡେନ୍ ଏବଂ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଇଏ ଏକ ଦ୍ୱିପାକ୍ଷିକ କଥାବାର୍ତ୍ତା ଥିଲା ଏବଂ ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର କଥା ଆପଣ ଶୁଣୁଥିଲେ ଏବଂ ଇଏ ଭର୍ଚୁଆଲ ଆଲୋଚନା ଉପରେ ସାରା ବିଶ୍ୱର ନଜର ରହିଛି, କାରଣ ଇଏ ଯେଉଁ ଦୁଇ ଦେଶର ସମ୍ପର୍କରେ ଟିକିଏ ଯେଉଁ ଚାପ ଗୋଟେ ପ୍ରକାର ରହିଛି ଆମେରିକା ପକ୍ଷରୁ ରୁଷ ୟୁକ୍ରେନ ଯୁଦ୍ଧ ପରିପ୍ରେକ୍ଷୀରେ, ତାକୁ ନେଇକି ସାରା ବିଶ୍ୱର ନଜର ରହିଥିଲା ଏ ଦୁଇ ଜଣଙ୍କ ଭିତରେ କ'ଣ କଥାବାର୍ତ୍ତା ହେବ ଏବଂ ତାର ପ୍ରଭାବ 2+2 ଯେଉଁ ରହିଛି ପ୍ରତିରକ୍ଷା ମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀଙ୍କ ସହିତ ତାଙ୍କ କାଉଣ୍ଟର ପାର୍ଟଙ୍କ ସହିତ ଯେଉଁ କଥାବାର୍ତ୍ତା, ତା ଉପରେ କି ପ୍ରକାର ପ୍ରଭାବ ପଡ଼ିବ, ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କ ଉପରେ କି ପ୍ରକାର ପ୍ରଭାବ ରହିବ ଏବଂ ବ୍ୟାକଡ୍ରପ୍ରେ ଯେତେବେଳେ ରୁଷ ୟୁକ୍ରେନର ଯୁଦ୍ଧ ରହୁଛି ଏବଂ ବିଭିନ୍ନ ସମୟରେ ୟା ପୂର୍ବରୁ ଗୋଟେ ପ୍ରକାର ଚାପ ଆମେରିକା ପକ୍ଷରୁ ରହିଛି ଭାରତ ଉପରେ, ସେ ରୁଷରୁ ତେଲ କିଣାକୁ ନେଇକି ହଉ, ୟୁଏନ୍ରେ ଯେଉଁ ପ୍ରକାର ଗୋଟେ ନ୍ୟୁଟ୍ରାଲ ଷ୍ଟାଣ୍ଡ ରଖିଛି ଭାରତ ତାକୁ ନେଇକି ହଉ, ବିଭିନ୍ନ ପରୋକ୍ଷରେ ପ୍ରକାରାନ୍ତରରେ ଅନେକ ପ୍ରକାର ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରାଯାଇଛି। ଏବଂ ଭାରତ ଆମେରିକା ଦୁଇ ସୁପର ପାୱାର ଭିତରେ ଯେତେବେଳେ କଥାବାର୍ତ୍ତା ହେଉଛି, ସେତେବେଳେ ନିଶ୍ଚିତ ଭାବରେ ସାରା ବିଶ୍ୱରେ ରହିବ ଯେ ଆଗକୁ ଭାରତ ଆମେରିକାର ଯେଉଁ ଦ୍ୱିପାକ୍ଷିକ ସମ୍ପର୍କ ଅଛି ତା ଉପରେ କ'ଣ ପ୍ରଭାବ ରହିବ ବିଭିନ୍ନ କ୍ଷେତ୍ରରେ। ଯଦି କୁହାଯାଇପାରିବ ବୈଦେଶିକ ନୀତି ନେଇକି ଭାରତ ଗୋଟେ ପ୍ରକାର ଖୁବ୍ ହେଡ୍ ଷ୍ଟ୍ରଙ୍ଗ ପୋଜିସନ୍ ବର୍ତ୍ତମାନ ଅଛି, କିନ୍ତୁ ୟାର କ'ଣ ପ୍ରଭାବ ପଡ଼ୁଛି ଭାରତ ସିକ୍ୟୁରିଟି କାଉନସିଲରେ ବା ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟତାକୁ ନେଇକି କୌଣସି ପ୍ରକାର ପ୍ରଭାବ ପଡ଼ୁଛି କି, ଏବଂ କେବଳ ରୁଷ ଏବଂ ୟୁକ୍ରେନ ଯୁଦ୍ଧର ଯେହେତୁ ବ୍ୟାକଡ୍ରପ୍ରେ କଥାବାର୍ତ୍ତା ହେଉଛି, କେବଳ ଏତିକି ନୁହେଁ, ଅନେକ ଗୁଡ଼ିଏ ଜିନିଷ ଉପରେ ରହିବ ଫୋକସ୍ ଯେଭଳି ଭାବରେ କୁହାଯାଉଛି। ଦକ୍ଷିଣ ଏସିଆର କଥା କୁହନ୍ତୁ ବା ଜଳବାୟୁ କଥା କୁହନ୍ତୁ, ଯେଉଁଭଳିଆ କ୍ଲାଇମେଟିକ୍ କଣ୍ଡିସନ ବା ସଙ୍କଟ ରହିଛି ବର୍ତ୍ତମାନ ତାକୁ କୁହନ୍ତୁ, କରୋନା ମହାମାରୀ କଥା କୁହନ୍ତୁ, ବିଶ୍ୱର ଅର୍ଥନୀତି ଏ ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଯେଉଁଭଳି ଭାବରେ ବ୍ୟାହତ ହେଇଛି ତାକୁ ନେଇକି ହଉ ଏବଂ ମଜବୁତ ଗଣତନ୍ତ୍ର ହଉ, ଏସବୁ ପ୍ରସଙ୍ଗକୁ ନେଇକି ଆଲୋଚନା ହେବାର ଅଛି କଥା କୁହାଯାଉଛି। ଯେତେବେଳେ 2+2 ଯଦି କୁହାଯିବ, ଆମର ପ୍ରତିରକ୍ଷା ମନ୍ତ୍ରୀ କଥା କୁହନ୍ତୁ ଏବଂ ବୈଦେଶିକ ମନ୍ତ୍ରୀ କୁହନ୍ତୁ, ଦୁଇ ଜଣ ଯାକ ଯାଇକି ଅଛନ୍ତି ଆମେରିକାରେ, କଥାବାର୍ତ୍ତା ତାଙ୍କ ପ୍ରତିପକ୍ଷଙ୍କ ସହିତ ହେବ, ଫେସ୍ ଟୁ ଫେସ୍ କଥାବାର୍ତ୍ତା, ସିଧାସଳଖ କଥାବାର୍ତ୍ତା, ମୁହାଁମୁହିଁ କଥାବାର୍ତ୍ତା ଯେତେବେଳେ ହେବ, ତା ପୂର୍ବରୁ ଏମିତି ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଯେ ଦୁଇ ପ୍ରତିପକ୍ଷ ଯଦି ସୁପର ପାୱାରର ମୁଖ୍ୟ ଯେ ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଆମେରିକାର ରାଷ୍ଟ୍ରପତି ହୁଅନ୍ତୁ, ଏଙ୍କ ଭିତରେ ଗୋଟେ ଭର୍ଚୁଆଲ ଟକ୍ ଇଏ କଥା ସାମ୍ନାକୁ ଆସିଥିଲା ଏବଂ ଭର୍ଚୁଆଲ ଭେଟଘାଟ ହେଇଛି। ମାର୍ଚ୍ଚରେ କ୍ୱାଡରେ ହିଁ ଭେଟଘାଟ ହେଇଥିଲା ଯଦି କୁହାଯାଇପାରିବ। ଏବଂ ତାପରେ ଆଜି ଯେଉଁଭଳି ଭାବରେ ୟୁକ୍ରେନ ଏବଂ ରଷିଆର 46-47 ଦିନର ଯୁଦ୍ଧର ହେବା ଭିତରେ ଇଏ ମଧ୍ୟ ଦ୍ୱିପାକ୍ଷିକ କଥାବାର୍ତ୍ତା। ରୁଷ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ ଉଠେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଯୁଦ୍ଧ ବନ୍ଦ ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତ ଚାହେଁ, ଏକଥା ଭାରତ ସବୁବେଳେ ସ୍ପଷ୍ଟ କରି ଆସିଛି ଯେ ଭାରତର ପ୍ରାଥମିକତା କ'ଣ ରହିଛି, ସେ ଡାଇଲଗ୍ ହଉ, ଡିପ୍ଲୋମାସି ହଉ, ଏବଂ ଯେଉଁଭଳି ଭାବରେ ଭାରତ ଶାନ୍ତି ଚାହେଁ, ଶାନ୍ତିକୁ ନେଇକି କୌଣସି ପ୍ରକାର ଯଦି କୁହାଯାଇପାରିବ ସାଲିସ କରାଯିବ ନାହିଁ। ହ୍ୟୁମାନ୍ ରାଇଟ୍ ଭାୟୋଲେସନକୁ ନେଇକି ମଧ୍ୟ ସ୍ପଷ୍ଟ ମତ ଭାରତ ରଖିସାରିଛି। ଜାତିସଂଘର ଯଦି ଦେଖିବା ଯେଉଁଭଳି ଭାବରେ ଢଙ୍ଗରେ ଭାରତ ରଖିଲା, ସବୁକୁ ନେଇକି ପ୍ରଥମରୁ ହିଁ ଭାରତ ଖୁବ୍ ଶକ୍ତ ଢଙ୍ଗରେ, ଦୃଢ଼ ଭାବରେ ତାର ଷ୍ଟାଣ୍ଡ ରଖି ଆସିଛି ଏବଂ ଆଜି ମଧ୍ୟ ସ୍ପଷ୍ଟ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ମୋଦୀ କରିଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ ଯେଉଁଟାକି ମୁଖ୍ୟ ଥିଲା, ତାକୁ ତ ପ୍ରସଙ୍ଗ କରାଯାଇଛି ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତ ଚାହୁଁଛି, ଯୁଦ୍ଧ ବନ୍ଦ ହେଉ, ଯୁଦ୍ଧ ଭାରତ କେବେ ଚାହେଁ ନାହିଁ, ଏକଥା ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଆଜି ପ୍ରଧାନମନ୍ତ୍ରୀ ମୋଦୀ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।